କୋଭାକ୍ସିନ୍ ଏବଂ କୋଭିସିଲ୍ଡ ପରେ ଭାରତର ଆଉ ଏକ ଟିକା ଅନୁମତି ଆଶାରେ। ଭାରତ ବାୟୋଟେକ୍ର କୋଭାକ୍ସିନ୍ ଏବଂ ସେରମ୍ ଇନଷ୍ଟିଚ୍ୟୁଟ୍ର କୋଭିସିଲ୍ଡ ଟିକାକୁ ଡ୍ରଗ୍ସ କଣ୍ଟ୍ରୋଲ ଅଫ୍ ଇଣ୍ଡିଆ ଜରୁରୀକାଳୀନ ଭାବେ ବ୍ୟବହାର ପାଇଁ ଅନୁମତି ଦେଇଛି। ଏବେ ଆଉ ଏକ ଟିକା ଜାଇଡସ୍ କ୍ୟାଡିଲାକୁ ତୃତୀୟ ପର୍ଯ୍ୟାୟ ପରୀକ୍ଷା ପାଇଁ ଅନୁମତି ମିଳିଛି। କୋଭାକ୍ସିନ୍ ଦେଶର ପ୍ରଥମ ସ୍ୱଦେଶୀ ଟିକା ହୋଇଥିବା ବେଳେ ଜାଇଡସ୍ କ୍ୟାଡିଲା ଦେଶର ଦ୍ୱିତୀୟ ସ୍ୱଦେଶୀ ଟିକା। ମାତ୍ର ଦେଶର ପ୍ରଥମ ସ୍ୱଦେଶୀ ଡିଏନ୍ଏ ଟିକା ଭାବରେ ରେକର୍ଡ କରିଛି ଏହି କ୍ୟାଡିଲା ଟିକା। ଏ ଟିକା ପ୍ରସ୍ତୁତିକୁ ବିଆଇଆର୍ସି ଏବଂ କେନ୍ଦ୍ରର ବାୟୋଟେକ୍ନୋଲୋଜି ବିଭାଗ ଅଧୀନରେ ଥିବା ନ୍ୟାସନାଲ ବାୟୋଫାର୍ମା ମିଶନ ସମର୍ଥନ କରିଛି। ପ୍ରଥମ, ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷାରେ ବିଶେଷଜ୍ଞ କମିଟି ସନ୍ତୁଷ୍ଟ ହେବା ପରେ ତୃତୀୟ ପର୍ଯ୍ୟାୟ ପାଇଁ ଅନୁମତି ମିଳିଛି। ଏ ଟିକାର ତିନୋଟି ଡୋଜ୍ ନେଲେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ମାତ୍ର ସ୍ୱଳ୍ପ ବ୍ୟବଧାନରେ ଏହି ତିନୋଟି ଡୋଜ୍ ନେବାକୁ ପଡ଼ିବ। ଜାଇଡସ୍ କାଡିଲା ଭାରତରେ 1000ରୁ ଅଧିକ ସ୍ୱେଚ୍ଛାସେବୀମାନଙ୍କ ଉପରେ ଏହି ଡିଏନ୍ଏ ଟିକାକରଣ କରିଛି। କ୍ୟାଡିଲା ହେଲ୍ଥ କେୟାର ସଂସ୍ଥା ପ୍ରସ୍ତୁତ କରିଥିବା ଏହି ଟିକାର ନାମ ଏନକଭ୍ ଭ୍ୟାକ୍ସିନ୍। ଡିଏନ୍ଏ ପ୍ଲାଟଫର୍ମ ଟେକ୍ନୋଲୋଜି ବ୍ୟବହାର କରି କ୍ୟାଡିଲା ଏହି ଟିକା ବିକଶିତ କରିଛି। ଏହି ଟିକାକୁ ଇଞ୍ଜେକ୍ସନ ଆକାରରେ ନିୟମିତ ବ୍ୟବଧାନରେ ତିନି ଥର ନେବାକୁ ପଡ଼ିବ। ତୃତୀୟ ପର୍ଯ୍ୟାୟରେ 26,000 ଭାରତୀୟଙ୍କୁ ପରୀକ୍ଷାମୂଳକ ଭାବେ ଏହି ଟିକା ଦେବାକୁ ନିଷ୍ପତ୍ତି ହୋଇଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।